ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ତେବେ ପିଏମ୍ କିଷାନରେ ସରକାର ପଠାଇଲେ କିସ୍ତି ଟଙ୍କା, କିନ୍ତୁ ଚାଷୀଙ୍କ ଆକାଉଣ୍ଟକୁ ଯାଇନି, ଜାଣନ୍ତୁ କାହିଁକି? ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଅନୁରୋଧ, ଏହି ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା କାଳିଆ ଯୋଜନା କିମ୍ବା ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ସରକାର ପଠାଇଛନ୍ତି କିସ୍ତି ଟଙ୍କା, କିନ୍ତୁ ଚାଷୀଙ୍କ ଆକାଉଣ୍ଟକୁ ଏଯାଏଁ ଯାଇନି। ଆଗକୁ ଦେଶରେ 5ଟି ରାଜ୍ୟ ପାଇଁ ବିଧାନସଭା ନିର୍ବାଚନ। ଏହାରି ଭିତରେ ପିଏମ୍ କିଷାନର ଡିସେମ୍ବର ମାର୍ଚ୍ଚ ମାସର କିସ୍ତି ଚାଷୀଙ୍କ ପାଖକୁ ଆସିବା ଜାରି ରହିଛି। ଏହାପରେ ବି 2 କୋଟି 20 ଲକ୍ଷରୁ ଅଧିକ ଚାଷୀ 2000 ଟଙ୍କାର ପିଏମ୍ କିଷାନର କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ପିଏମ୍ କିଷାନ ପୋର୍ଟାଲରେ ଦିଆଯାଇଥିବା ତଥ୍ୟ ଅନୁସାରେ ମୋଟ 12.47 କୋଟି ଚାଷୀ ପଞ୍ଜୀକରଣ କରିଛନ୍ତି। ଏଥିରୁ 10.6 କୋଟିରୁ ଅଧିକ ଚାଷୀଙ୍କର ଏଫ୍ଟିଓ ଜେନେରେଟ୍ ହୋଇଛି ଏବଂ 10.22 କୋଟି ଚାଷୀଙ୍କ ଆକାଉଣ୍ଟକୁ ଡିସେମ୍ବର ମାର୍ଚ୍ଚର କିସ୍ତି ପହଞ୍ଚି ସାରିଛି। ଯେଉଁ ଚାଷୀଙ୍କ ଏଫ୍ଟିଓ ଜେନେରେଟ୍ ହୋଇସାରିଛି, ସେଥିରୁ 16.63 ଲକ୍ଷ ଚାଷୀଙ୍କ ପେମେଣ୍ଟ ରିସିପଣ୍ଟ ପେଣ୍ଡିଂ ରହିଛି। ଏହାସହ 21.64 ଲକ୍ଷ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚି ପାରିନି। ଅର୍ଥାତ୍ ସରକାର ଟଙ୍କା ପଠାଇଛନ୍ତି, କିନ୍ତୁ ବୈଷୟିକ ତ୍ରୁଟି ଯୋଗୁଁ ଚାଷୀଙ୍କ ଖାତାକୁ ଟଙ୍କା ଯାଇପାରୁନାହିଁ। ଟଙ୍କା ପାଇନଥିବା ଚାଷୀଙ୍କ ମଧ୍ୟରେ ସବୁଠାରୁ ଅଧିକ ଉତ୍ତରପ୍ରଦେଶରୁ ରହିଛନ୍ତି। ଉତ୍ତରପ୍ରଦେଶରେ 14.88 ଲକ୍ଷ ଚାଷୀଙ୍କ ଖାତାରେ ଟଙ୍କା ପହଞ୍ଚି ପାରିନି। ଅନ୍ୟପଟେ ପେମେଣ୍ଟ ପେଣ୍ଡିଂ ମାମଲାରେ 1.96 ଲକ୍ଷ ଚାଷୀଙ୍କର ଭାଗ୍ୟ ଝୁଲି ରହିଛି। ମଣିପୁରର ସର୍ବାଧିକ 3 ଲକ୍ଷ ଚାଷୀଙ୍କ ଭାଗ୍ୟ ଝୁଲି ରହିଛି। ଏହାପରେ ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଏବଂ ଆସାମ ମଧ୍ୟ ରହିଛି। ଯଦି ଆପଣଙ୍କୁ 2000 ଟଙ୍କାର ପୂର୍ବ କିସ୍ତି ମିଳିପାରି ନାହିଁ, ତେବେ କାଗଜପତ୍ରରେ କିଛି ତ୍ରୁଟି ଥାଇପାରେ। ଆଧାର ନମ୍ବର, ଆକାଉଣ୍ଟ ନମ୍ବରରେ ଭୁଲ ହୋଇଥାଇପାରେ। ଯଦି ଏପରି ହୁଏ, ତେବେ ଭବିଷ୍ୟତରେ ମଧ୍ୟ କିସ୍ତି ନ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।